ସାର୍ତ୍ତୁଲ ଅନ୍ତର୍ଭୁକ୍ତ ଜଙ୍ଗଲରେ ବାଘ ଗାଈକୁ ଶିକାର କରୁଥିବା ଅଭିଯୋଗ ତଦନ୍ତରେ କୋଟଗଡ଼ ବନାଞ୍ଚଳ। କୋଟଗଡ଼ ବନାଞ୍ଚଳ ଅଧୀନସ୍ଥ ସାର୍ତ୍ତୁଲ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ଲୋକଙ୍କ ମଧ୍ୟରେ କିଛିଦିନ ହେବ ଦେଖାଦେଉଛି ବାଘର ଆତଙ୍କ। ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧା ଲୋକଙ୍କ ମନରେ ଆତଙ୍କ ଖେଳିଯାଇଛି। ନିଜର ଦୈନନ୍ଦିନ କାମ କିମ୍ବା ସାପ୍ତାହିକ ହାଟରୁ ଜିନିଷପତ୍ର କିଣାବିକା କରିବାକୁ ଯିବା ଆସିବା ସମୟରେ ଡରୁଛନ୍ତି ଗ୍ରାମବାସୀ। କାରଣ ସାର୍ତ୍ତୁଲ ନିକଟସ୍ଥ ଜଙ୍ଗଲରେ ଚୋରାବୁଲା କରୁଥିବା ସମୟରେ ଏକ ଗାଈକୁ ଅର୍ଦ୍ଧଖଣ୍ଡିଆ ଅବସ୍ଥାରେ ମରିପଡ଼ିଥିବା ଦେଖିଲେ ଗ୍ରାମବାସୀ ଓ ଉକ୍ତ ଗାଈଟି ସେହି ଗ୍ରାମର ସରୋଜ ମାନସେଠଙ୍କର ବୋଲି ଜଣାପଡ଼ିଛି ଏବଂ ସେ ସ୍ଥାନୀୟ କୋଟଗଡ଼ ବନାଞ୍ଚଳ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଜଣାଇଥିବା କହିଛନ୍ତି। ହେଲେ ଦାୟିତ୍ୱରେ ଥିବା ବନାଞ୍ଚଳ ଅଧିକାରୀ କହିଛନ୍ତି, ଖବର ପାଇ ଆମ ଟିମ୍ ତଦନ୍ତ କରୁଛି, ତଦନ୍ତ ପରେ ସବୁ ଜଣାପଡ଼ିବ। ପ୍ରଳୟ ରାୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।